ଦେନ୍ ମଣିଷ ଜନନ ସମ୍ପର୍କୀୟ କିଛି ରୋଗ, ଯେଉଁଟାକି ଦେଖ ଜନନ, ଆମ ଯେଉଁ ଜନନ ଅଙ୍ଗ ଅଛି ମଣିଷମାନଙ୍କର, ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ସେମାନଙ୍କର କିଛି ରୋଗ ଅଛି ଯେଉଁଟାକି ଜନନ ସମ୍ପର୍କୀୟ ରୋଗ ବିଷୟରେ ଆମେ ଜାଣିବା। ଜନନ ସମ୍ପର୍କୀୟ ରୋଗ ଦେଖ, ମଣିଷ ଜନନ କ୍ରିୟା ମାଧ୍ୟମରେ ଗନେରିଆ, ସିଫିଲସ୍, ଏଡ୍ସ ଭଳି ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ତୁମେ ଏଇ ତିନିଟା ରୋଗ ଦେଇଛି ସେ ବୁକ୍ରେ। ଗନେରିଆ ଫାର୍ଷ୍ଟ କ'ଣ ଦେଇଛି? ଗନେରିଆ। ସେକେଣ୍ଡ କ'ଣ ଦେଇଛି? ସିଫିଲସ୍, ଥର୍ଡ଼ ହେଲା ଏଡ୍ସ। ତୁମେମାନେ ଏଇ ତିନୋଟି ରୋଗ ମଧ୍ୟରୁ ଜନନ ରୋଗ ମେନଲି ଏଇ ଜନନ ସମ୍ପର୍କୀୟ ତିନୋଟି ରୋଗ ମଣିଷ ଶରୀରରେ ହୋଇଥାଏ। କ'ଣ ହେଲା? ଗନେରିଆ, ସିଫିଲସ୍, ଏଡ୍ସ। ତୁମେମାନେ ମେନଲି ଏଇ ରୋଗଟି ହିଁ ଶୁଣିଥିବ, ଏଡ୍ସ ବୋଲି ଶୁଣିଥିବ। ତ ଏଇ ବୁକ୍ରେ ବି ଏଡ୍ସ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା ବା ବୁଝିବା। ଏଡ୍ସ ଏକ କୌଣସି ପ୍ରକାର ଗୋଟେ ରୋଗ ନୁହଁ ଏଇଟା। ଦେଖ ଯେଉଁ ଏଡ୍ସଟା, ଏଇ ଏଡ୍ସଟା କୌଣସି ପ୍ରକାର ଗୋଟେ ରୋଗ ନୁହେଁ। ଏହା ମନୁଷ୍ୟ ଶରୀରର ଗୋଟେ ଏପରି ଏକ ଅବସ୍ଥା ଯେଉଁଥିରେ କି ଶରୀରର ରୋଗ ପ୍ରତିରୋଧକ ଶକ୍ତି, ତୁମେ ଜାଣିଛ WBC ଆମର ଅଛି, ତ ହ୍ୱାଇଟ୍ ବ୍ଲଡ଼, ତ ଯେଉଁଟାକି ରୋଗ ପ୍ରତିରୋଧକ ଇମ୍ୟୁନିଟି ସିଷ୍ଟମ୍ ଯେଉଁଟା ଆମର ଅଛି, ତାକୁ ଧୀରେ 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 ନଷ୍ଟ କରିଦିଏ। ଫଳରେ ଏଡ୍ସରେ ଆକ୍ରାନ୍ତ ବ୍ୟକ୍ତି କୌଣସି ରୋଗର ସଫଳ ପ୍ରତିରୋଧ କରିବାକୁ ସମର୍ଥ ହୁଏନି। ଦେଖ, ଆମ ଦେହରେ କିଛି ଗୋଟେ ରୋଗ ହେଲା, ଆମ ବଡ଼ିରେ ଯେଉଁ ଆଣ୍ଟିବଡି ଅଛନ୍ତି ତାକୁ ରୋଗ ପ୍ରତିରୋଧକ ଶକ୍ତି ଦ୍ୱାରା ସେ ତାକୁ ଭିତରୁ ହିଁ ଇଏ କରୁଛନ୍ତି। କିନ୍ତୁ ଯଦି ଏଡ୍ସରେ ଯେତେବେଳେ ଏଡ୍ସ ହୁଏ, ତ ସେତେବେଳେ ମନୁଷ୍ୟ ଶରୀରର ଏମିତି ଅବସ୍ଥା ହୋଇଯାଇଥାଏ କି ସେମାନଙ୍କର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଧୀରେ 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 ନଷ୍ଟ ହୋଇଯାଏ। ତେଣୁ ସେମାନେ ସେଇ ରୋଗକୁ, ଏଡ୍ସକୁ ପ୍ରତିରୋଧ କରିବା ପାଇଁ ତାଙ୍କର ସମର୍ଥ ହୁଅନ୍ତି ନାହିଁ। ତେଣୁ ଯେକୌଣସି ରୋଗ ହେଲେ ତାହା ଆଉ ଭଲ ହୁଏ ନାହିଁ। ଏଡ୍ସର ଫୁଲ୍ ଫର୍ମ ମନେ ରଖିବ, ଏଇଟା ଓଡ଼ିଆରେ ଏଡ୍ସ, AIDS, AIDS ହେଲା ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ତାର ଫୁଲ୍ ଫର୍ମ ହେଲା ଏକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏଡ୍ସ ବିଷୟରେ ଖବର 1960 ମସିହା ଠାରୁ ମିଳି ଆସୁଥିଲା। କେବେଠୁ ଆସୁଥିଲା ଏଡ୍ସ ବିଷୟରେ? 1960ରୁ। କେବେରୁ? 1960ରୁ। କିନ୍ତୁ 1981 ମସିହାରେ ପ୍ରଥମେ ଉତ୍ତର ଆମେରିକାର ନ୍ୟୁୟର୍କ ଓ କାଲିଫର୍ଣ୍ଣିଆ ସହରରେ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଠାବ କରାଯାଇଥିଲା। ଦେଖ, ଏଇ 1960 ମସିହାରୁ ତା ବିଷୟରେ ଖବର ଶୁଣାଯାଉଥିଲା ବା ତା ବିଷୟରେ ଖବର ପାଉଥିଲେ, କିନ୍ତୁ 1981 ମସିହାରେ, କେବେ? 1981 ମସିହାରୁ କେଉଁଠି ପ୍ରଥମେ? ଉତ୍ତର ଆମେରିକାର ନ୍ୟୁୟର୍କ ଓ କାଲିଫର୍ଣ୍ଣିଆ। ମନେ ରଖିବ ଏଇଟା, ଉତ୍ତର ଆମେରିକାର ନ୍ୟୁୟର୍କ ଓ କାଲିଫର୍ଣ୍ଣିଆରେ ପ୍ରଥମେ ଏଡ୍ସ ରୋଗୀଙ୍କୁ ଠାବ କରାଗଲା। 1986 ମସିହାରେ ଭାରତରେ ପ୍ରଥମ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଥିଲା। 1986, ଏ ମସିହା ମନେ ରଖିବ, MCQ ଆସିବ। 1960 ପରରୁ ଖବର ଆସୁଥିଲା। 1981ରେ ଉତ୍ତର ଆମେରିକାର ନ୍ୟୁୟର୍କ ଓ କାଲିଫର୍ଣ୍ଣିଆରେ ରୋଗୀ ଠାବ କରାଯାଇଥିଲା। ଦେନ୍ 1986ରେ ଭାରତରେ ଠାବ କରାଗଲା ଏଡ୍ସ ରୋଗୀ। ବୁଝିପାରିଲ ତ? ଏହା ପରଠାରୁ ଏଡ୍ସରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂଖ୍ୟା ପ୍ରତିବର୍ଷ ଧୀରେ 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 ବଢ଼ି ଚାଲିଲା। 1986ରେ ଫାର୍ଷ୍ଟ ଭାରତରେ ଏଡ୍ସ ରୋଗୀ ଠାବ କରାଯାଇଥିଲା। ତାପରେ ଆସ୍ତେ ଆସ୍ତେ ପ୍ରତିବର୍ଷ କିଛି କିଛି ରୋଗୀ ବାହାରିଲେ, ଠାବ କରାଗଲେ, ଯାହାଫଳରେ ତାର ସଂଖ୍ୟା ବୃଦ୍ଧି ହେବାରେ ଲାଗିଲା। ଏଡ୍ସକୁ ନିୟନ୍ତ୍ରଣ ରଖିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଔଷଧ ନଥିବାରୁ ଏହା ଚିନ୍ତାର କାରଣ ହୋଇଛି। କାହିଁକିନା ଦେଖ, ଏ ନିର୍ଦ୍ଦିଷ୍ଟ ଔଷଧ କ'ଣ ପାଇଁ ନାହିଁ? କାହିଁକିନା ତାର ଏଇଟା ଗୋଟେ ରୋଗ ନୁହେଁ, ଯେମିତିକି ମୁଁ ଫାଷ୍ଟରୁ କହିଲି। ତ ତେଣୁ ଏଇଟା ଗୋଟେ ଏପରି ଅବସ୍ଥା ଯେଉଁଥିରେ କି ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ତ ଯାହାଫଳରେ କି ରୋଗଟି ଭଲ ହୁଏନି। ତ ସେଥିପାଇଁ ତାର କୌଣସି ମେଡ଼ିସିନ ମଧ୍ୟ ଆସିନି, ଯେଉଁଟାକି ଗୋଟେ ଚିନ୍ତାର କାରଣ ହୋଇଛି। ଦେଖ, ଏଡ୍ସ ମନେ ରଖିଲ ଏତିକି। ଏଡ୍ସ କ'ଣ ମନେ ରଖିଲ? ଏଡ୍ସର ଫୁଲ୍ ଫର୍ମ ମନେ ରଖିଲ, ଏକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ତାପରେ ଏଇଟା ଏଡ୍ସ ହେଲା ଫର୍ଷ୍ଟ 1960ରୁ ଖବର ଆସୁଥିଲା। 1981ରେ ଭାରତ ଉତ୍ତର ଆମେରିକାର ନ୍ୟୁୟର୍କ ଓ କାଲିଫର୍ଣ୍ଣିଆରେ ଏଡ୍ସ ରୋଗୀ ଠାବ କରାଯାଇଥିଲା। ଦେନ୍ ନେକ୍ସଟ 1986ରେ ଭାରତରେ ପ୍ରଥମ ଏଡ୍ସ ରୋଗୀ ଠାବ କରାଯାଇଥିଲା। ଦେନ୍ ନେକ୍ସଟ HIV।
HIV। ଦେଖ, ଏଡ୍ସର ଖଳନାୟକ ହେଲା ଏକ ଭୂତାଣୁ। ଏହି ଭୂତାଣୁର ନାମ ହେଉଛି ଏଇ HIV। ଯେଉଁ ଆମେ ଏଡ୍ସ ପଢ଼ିଲେ, ଏଇ ଏଡ୍ସର ଖଳନାୟକ ସେ କହୁଛି, ମାନେ ତାର ମୂଳ କାରଣ କ'ଣ? ଗୋଟେ ଭୂତାଣୁ। ଏଇଟା ଗୋଟେ ଭୂତାଣୁ ଜନିତ ରୋଗ। ମନେ ରଖିବ, ଏଇଟା ଏଡ୍ସ ଗୋଟେ ଭୂତାଣୁ ଜନିତ ରୋଗ। କେଉଁ ଭୂତାଣୁ ଦ୍ୱାରା ଇଏ, କେଉଁ ଭୂତାଣୁ ଯୋଗୁଁ ଇଏ ପ୍ରଭାବିତ ହୋଇଥାଏ ବା ଏଇ ରୋଗ ହୋଇଥାଏ? ଏଇ HIV ଭୂତାଣୁ ଦ୍ୱାରା ଏହି ରୋଗ ହୋଇଥାଏ। ମନେ ରଖିବ, ଏଡ୍ସ HIV ଭୂତାଣୁ ଦ୍ୱାରା ହିଁ ହୋଇଥାଏ। HIVର ଫୁଲ୍ ଫର୍ମ କ'ଣ? Human immunodeficiency virus, human immunodeficiency virus. ଅନ୍ୟ ଭୂତାଣୁ ପରି ଏହାର ଶରୀର ଗଠନ ଅତି ସରଳ। ଯେମିତି ଅନ୍ୟ ଭୂତାଣୁ ମାନେ ଆମେ ପଢ଼ିଛେ, ଭାଇରସ୍ ସବୁ ବିଭିନ୍ନ ପ୍ରକାର ଅଛନ୍ତି, ତ ସେମାନଙ୍କ ଭଳି ମଧ୍ୟ ଏହାର ଶରୀର ଗଠନ ଅତି ସରଳ ହୋଇଥାଏ। ମୁଖ୍ୟତଃ ପୁଷ୍ଟିସାରରେ ଗଠିତ ଖୋଳପା ମଧ୍ୟରେ ଭୂତାଣୁର ଆନୁବଂଶିକ ପଦାର୍ଥ ଥାଏ। ଏହା ହେଉଛି RNA। RNA ଥିବା ଭୂତାଣୁମାନଙ୍କୁ କ'ଣ କୁହାଯାଏ? ପଶ୍ଚ ଭୂତାଣୁ ବା ରେଟ୍ରୋ ଭାଇରସ୍ ବୋଲି କୁହାଯାଏ। ତ ମନେ ରଖିଲ ଏଠି କ'ଣ? ଏଡ୍ସ ହେଲା ଗୋଟେ ଭୂତାଣୁ ଜନିତ ରୋଗ। କେଉଁ ଭୂତାଣୁ ଦ୍ୱାରା? HIV ଦ୍ୱାରା ହିଁ ହୋଇଥାଏ। ତ ନେକ୍ସଟ ଆମେ ପଢ଼ିବା ରୋଗ ପ୍ରକ୍ରିୟା। ଦେଖ, ଆମ ରକ୍ତରେ ଥିବା ଶ୍ୱେତ ରକ୍ତ କଣିକା ମାନେ ଆମ ଶରୀରକୁ ବାହ୍ୟ ସଂକ୍ରମଣରୁ ରକ୍ଷା କରିଥାନ୍ତି। ଶ୍ୱେତ ରକ୍ତ କଣିକା ଯେଉଁଟା ମୁଁ କହିଲି WBC, ମୁଁ ଯେଉଁଟା ତୁମକୁ ସେତେବେଳେ କହିଲି, ଏଡ୍ସ ଯେଉଁ ଆମ ରୋଗ ପ୍ରତିରୋଧକ ଶକ୍ତିକୁ କମେଇ ଦେଇଥାଏ। ତ ଏଇ WBC ଯେଉଁ ଶ୍ୱେତ ରକ୍ତ କଣିକା ଅଛି, ତ ସେ କ'ଣ କରିଥାଏ? ଆମ ଶରୀରରୁ ବାହ୍ୟ ସଂକ୍ରମଣକୁ ରୁ ହିଁ ଆମକୁ, ଆମ ଶରୀରକୁ ରକ୍ଷା କରିଥାଏ। କିନ୍ତୁ ଏଡ୍ସରେ ଆକ୍ରାନ୍ତ ବ୍ୟକ୍ତି ଶରୀରରେ ଟି ଲିମ୍ଫୋସାଇଟ୍ ନାମକ ଏକ ପ୍ରକାର ଶ୍ୱେତ ରକ୍ତ କଣିକା ସଂଖ୍ୟା ଦ୍ରୁତ ଗତିରେ ବଢ଼ିଥାଏ। କେଉଁ ଶ୍ୱେତ ରକ୍ତ କଣିକା? ଟି ଲିମ୍ଫୋସାଇଟ୍। ଟି ଲିମ୍ଫୋସାଇଟ୍। ଏହି ଶ୍ୱେତ ରକ୍ତ କଣିକା ଏଡ୍ସ ଆକ୍ରାନ୍ତ ଥିବା ବ୍ୟକ୍ତି ଶରୀରରେ ଦ୍ରୁତ ଗତିରେ ହ୍ରାସ ପାଇଥାଏ। ଫଳରେ ସେମାନଙ୍କର ମାସାଧିକ କାଳ ଜ୍ୱର ଲାଗି ରହିଥାଏ। ଏହି ଶ୍ୱେତ ରକ୍ତ କଣିକା ତାଙ୍କ ଶରୀରରେ ହ୍ରାସ ପାଇଯାଏ, ଆଉ ଶ୍ୱେତ ରକ୍ତ କଣିକା ଆମ ଶରୀରକୁ ବାହ୍ୟ ସଂକ୍ରମଣରୁ ରକ୍ଷା କରିଥାଏ। ତ ଯେହେତୁ ଏହି ଶ୍ୱେତ ରକ୍ତ କଣିକାର ହ୍ରାସ ପାଇଯାଏ, ତ ତାକୁ ମାସ ମାସ ଧରି, ଏଡ୍ସ ଆକ୍ରାନ୍ତ ଥିବା ରୋଗୀକୁ ମାସ ମାସ ଧରି ଜ୍ୱର ହୋଇଥାଏ। ତ ସେହିପରି ଝାଡ଼ା, କାଶ ମଧ୍ୟ ଲାଗି ରହିଥାଏ। ତାଙ୍କ ଶ୍ୱାସତନ୍ତ୍ର ଓ ସ୍ନାୟୁତନ୍ତ୍ରରେ ମଧ୍ୟ ସମସ୍ୟା ଦେଖାଦିଏ। ବ୍ୟକ୍ତିର ଓଜନ ହ୍ରାସ ପାଏ ଓ ସଫଳ ଚିକିତ୍ସା ନଥିବାରୁ ଶେଷରେ ରୋଗୀଟି ମଧ୍ୟ ମୃତ୍ୟୁବରଣ କରିଥାଏ। କାହିଁକିନା ୟାର ତୁମେ ଜାଣିଛ, ୟାର କୌଣସି ମେଡ଼ିସିନ ସେମିତି ଭଲସେ ଆସିନି, ତ ସେଥିପାଇଁ ଆସ୍ତେ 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 ଏମିତି ହୋଇକି ରୋଗୀଟି ମରିଯାଏ। ତ ନେକ୍ସଟ ଆମେ ଦେଖିବା ଏଡ୍ସ ସଂକ୍ରମଣ। ଏଡ୍ସ ସୃଷ୍ଟିକାରୀ ଭୂତାଣୁ ମଣିଷ ଶରୀର ବାହାର ପରିବେଶରେ 1 ମିନିଟରୁ ଅଧିକ ସମୟ ବଞ୍ଚିପାରେ ନାହିଁ। ତ ଏଡ୍ସ ଯେଉଁ HIV ଯେଉଁ ଭୂତାଣୁ ଦ୍ୱାରା ହେଉଛି, ତ ତାହା ବାହାରେ 1 ମିନିଟରୁ ଅଧିକ ପରିବେଶ, ଆମ ଶରୀର ବାହାରେ ମାନେ ପରିବେଶରେ ବଞ୍ଚିପାରେ ନାହିଁ। ଏହା ଜଣେ ବ୍ୟକ୍ତି ଶରୀରରୁ ସିଧାସଳଖ ଅନ୍ୟ ଜଣେ ବ୍ୟକ୍ତି ଶରୀରକୁ ସଂକ୍ରମିତ ହୋଇଥାଏ। ତେଣୁ ଆମେ ଯେ ଭାବିବା ଏଡ୍ସ ଭାଇରସଟା ଆମ ବାୟୁମଣ୍ଡଳରେ ଅଛି ବା ଆମ ପରିବେଶରେ ଅଛି, ସେମିତି ନାହିଁ। କାହିଁକିନା ସେ ଭାଇରସଟା ବାହାରେ ପରିବେଶରେ, ବାୟୁମଣ୍ଡଳରେ 1 ମିନିଟରୁ ଅଧିକ ରହିପାରେନି। ତ ସେ ଗୋଟେ ଶରୀରରୁ ସେ ଭାଇରସଟା ସାଙ୍ଗେ ସାଙ୍ଗେ ଗୋଟେ ଅନ୍ୟ ଶରୀରକୁ ହିଁ ସଂକ୍ରମିତ ହୋଇଥାଏ। ଏଡ୍ସରେ ଆକ୍ରାନ୍ତ ବ୍ୟକ୍ତିଠାରୁ ରକ୍ତ ଗ୍ରହଣ କିମ୍ବା ଏଡ୍ସ ପୀଡ଼ିତା ମା ଠାରୁ ତାର ଯେଉଁ ଗର୍ଭସ୍ଥ ଶିଶୁକୁ ସଂକ୍ରମଣ ଏହାର କିଛି ଉଦାହରଣ ହୋଇଥାଏ। ଯେମିତିକି ଆମେ ଗୋଟେ ଦେଖିଥିବ ତୁମେ, ଯେଉଁ ରକ୍ତ ଗ୍ରହଣ, ଯେଉଁ ରକ୍ତ ଧର କାହାକୁ ଗୋଟେ ରକ୍ତ ଦରକାର ପଡ଼ିଲା, ତ ତାକୁ ଯେଉଁ ରକ୍ତ ଦେଲେ, ଯଦି ରକ୍ତ ଦାନ କରୁଥିବା ବ୍ୟକ୍ତି ଶରୀରରେ ଏଡ୍ସ ଆକ୍ରାନ୍ତ ଭୂତାଣୁ ଥାଏ, ତ ରକ୍ତ ଗ୍ରହଣ କରୁଥିବା ବ୍ୟକ୍ତି ନିକଟକୁ ତାହା ଯାଇପାରେ। ଆଉ ନହେଲେ କ'ଣ ହେଇପାରେ? ଏଡ୍ସ ପୀଡ଼ିତା ମା ଠାରୁ ତାର ଗର୍ଭସ୍ଥ ଶିଶୁକୁ ମଧ୍ୟ ସଂକ୍ରମଣ ହୋଇପାରେ। ତ ଭାରତରେ 85% ଏଡ୍ସ ସଂକ୍ରମଣ ଏଡ୍ସ ଆକ୍ରାନ୍ତ ବ୍ୟକ୍ତି ସହିତ ଅନୈତିକ ଦୈହିକ ସମ୍ପର୍କ ସ୍ଥାପନ ଦ୍ୱାରା ମଧ୍ୟ ବ୍ୟାପିଥାଏ। ତାର ଅନୈତିକ ଦୈହିକ ସମ୍ପର୍କ ଦ୍ୱାରା ମଧ୍ୟ ତା ବ୍ୟାପିଥାଏ। ତ ଯେମିତି ମୁଁ କହିଲି, ଏଇଟା ପରିବେଶରେ ରହିପାରେନି, ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ତାହା ସଂକ୍ରମିତ ହୋଇଥାଏ। ତ ତାପରେ ନେକ୍ସଟ ଦେଖିବା ଏଡ୍ସ କିପରି ଚିହ୍ନଟ କରିପାରିବା। ତ ତାହା ପାଇଁ କେତୋଟି ଟେଷ୍ଟ ଅଛି। କ'ଣ କ'ଣ ଦେଖ ଯେ ତାକୁ ଏଡ୍ସ ହେଇଛି ବୋଲି ଆମେ କିପରି ଜାଣୁଛେ? ଟେଷ୍ଟ କରିକି ହିଁ ଜାଣୁଛେ। ତ ସେ ଟେଷ୍ଟ ବିଷୟରେ ଜାଣିବା। ଜଣେ ବ୍ୟକ୍ତି HIV ଦ୍ୱାରା ଆକ୍ରାନ୍ତ ହୋଇଛି କି ନାହିଁ, ସେ ବିଷୟରେ ଜାଣିବା ପାଇଁ ବିଭିନ୍ନ ପ୍ରକାର ପରୀକ୍ଷଣ। ଆଜିକାଲି ଦେଖିଥିବ ତୁମେ, ଜ୍ୱର ହେଲେ କିମ୍ବା ଥଣ୍ଡା ଜ୍ୱର ହେଲେ ଆମେ ଯେତେ ଯାଉଛେ ଟେଷ୍ଟ କରିବା ପାଇଁ, ସେମାନେ ମ୍ୟାଲେରିଆ ଟେଷ୍ଟ କରୁଛନ୍ତି, ଡେଙ୍ଗୁ ଟେଷ୍ଟ କରୁଛନ୍ତି। ତ ଟେଷ୍ଟ ଦ୍ୱାରା ହିଁ ଜଣାପଡ଼ୁଛି, ପରୀକ୍ଷଣ ଦ୍ୱାରା। ଠିକ୍ ସେମିତି ରକ୍ତରେ ଆଣ୍ଟିଜେନ୍ ଓ ଆଣ୍ଟିବଡ଼ିର ଉପସ୍ଥିତି ଅନୁସାରେ ପରୀକ୍ଷଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ରାପିଡ଼ HIV ପରୀକ୍ଷଣ। ଫାର୍ଷ୍ଟ କ'ଣ ଆସିଲା? ରାପିଡ଼ HIV ପରୀକ୍ଷଣ। ଓ ଅନ୍ୟଟି କ'ଣ ଦେଖ, ପରମ୍ପରାଗତ ପରୀକ୍ଷାଗାର ପଦ୍ଧତି। ପରମ୍ପରାଗତ ପରୀକ୍ଷାଗାର ପଦ୍ଧତି। ଦେଖ, ଫାର୍ଷ୍ଟ ଦେଖ, ଏଇ ଯେଉଁ ରାପିଡ HIV ପରୀକ୍ଷଣରେ କ'ଣ ହୁଏ? ଏହି ପରୀକ୍ଷଣରେ ବ୍ୟକ୍ତିର ଆଙ୍ଗୁଠି ଟିପରୁ ରକ୍ତ ନେଇ କରାଯାଇଥାଏ। 20 କେତେ ସମୟ ଲାଗିଥାଏ ଏହି ପରୀକ୍ଷଣ ପାଇଁ? 20ରୁ 30 ମିନିଟ୍ ଲାଗିଥାଏ। 20ରୁ 30 ମିନିଟ୍ ଟାଇମ୍ ଲାଗିଥାଏ। କେଉଁଠି ନିଅନ୍ତି? ଆଙ୍ଗୁଳିର ଟିପରୁ ହିଁ ରକ୍ତ ନେଇକି ପରୀକ୍ଷା କରିଥାନ୍ତି। ଏଥିପାଇଁ ବିଶେଷ ଯନ୍ତ୍ରପାତିର ଆବଶ୍ୟକ ହୁଏ ନାହିଁ। ଏହି ପରୀକ୍ଷଣ ଭାରତର ସବୁ ରକ୍ତ ଭଣ୍ଡାରରେ ମଧ୍ୟ ଉପଲବ୍ଧ ହେଲାଣି। ତ ନେକ୍ସଟ ଆଉ ଗୋଟେ କ'ଣ ରହିଲା? ପରମ୍ପରାଗତ ପରୀକ୍ଷାଗାର ପଦ୍ଧତି। ତ ସେଥିରେ ପୁଣି କ'ଣ ଅଛି? ଏଥିରେ ଫାଷ୍ଟ ଅଛି, ଦେଖ, ଏଥିରେ ପୁଣି ବିଭିନ୍ନ ପ୍ରକାର ପରୀକ୍ଷଣ ଅଛି। ଗୋଟେ ହେଲା ଏଲାଇଜା। ଦେଖ, ଫାର୍ଷ୍ଟ କ'ଣ ଆସିଲା? ଏଲାଇଜା। ନେକ୍ସଟ ସେକେଣ୍ଡ କ'ଣ ଆସିଲା? ଏଲଫା। ଦେନ୍ ଥର୍ଡ କ'ଣ ଆସିଲା? ରିଟା। ଦେନ୍ ଫୋର୍ଥ ଆସିଲା P24 test. P24 test. ପରମ୍ପରାଗତ ପରୀକ୍ଷା ପଦ୍ଧତିରେ ପୁଣି ଆସିଲା କେତୋଟି test? ELISA test, ELFA test, Rita test, ଆଉ ଗୋଟେ ହେଲା P24 test. କିନ୍ତୁ ୱେଷ୍ଟର୍ଣ୍ଣ ବ୍ଲିଚିଂ କୌଶଳ ଏଡ୍ସ ଚିହ୍ନଟ ପାଇଁ ସବୁଠାରୁ ବିଶ୍ୱସନୀୟ ଉପାୟ ହୋଇଥାଏ। ଏଡ୍ସ ବିଷୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଡିସେମ୍ବର 1, ମାନେ ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ଭାବରେ ପୃଥିବୀରେ ସବୁ ଦେଶରେ ପାଳନ କରାଯାଏ। ମନେ ରଖିବ, ଡିସେମ୍ବର 1 ହେଲା ବିଶ୍ୱ ଏଡ୍ସ ଦିବସ, ପୃଥିବୀର ସବୁ ଦେଶରେ ପାଳନ କରାଯାଏ। ଡିସେମ୍ବର 1 ବିଶ୍ୱ ଏଡ୍ସ ଦିବସ। ଏଡ୍ସ ବିଷୟରେ ସଚେତନ, ତାର ଥିମ୍ କ'ଣ, ମାନେ କ'ଣ ପାଇଁ ପାଳନ କରାଯାଏ ନା ଏଡ୍ସ ବିଷୟରେ ସଚେତନତା, ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ବା ଜନସଚେତନତା ସୃଷ୍ଟି କରିବା ପାଇଁ ପ୍ରତିବର୍ଷ ଡିସେମ୍ବର 1କୁ ପୃଥିବୀର ସବୁ ଦେଶରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ। ତାପରେ ସନ୍ତାନ ଧାରଣ ଓ ମାଙ୍କ ସ୍ୱାସ୍ଥ୍ୟ। ଦେଖ, ଭେଷଜ ବିଦ୍ୟା ସଂଜ୍ଞା ଅନୁଯାୟୀ ମହିଳାମାନଙ୍କର ଗର୍ଭଧାରଣ ଠାରୁ ସନ୍ତାନ ଜନ୍ମ ହେବା ପର୍ଯ୍ୟନ୍ତ ଘଟୁଥିବା ସମସ୍ତ ଘଟଣାବଳୀକୁ କ'ଣ କୁହାଯାଏ? ସନ୍ତାନ ଧାରଣ ବୋଲି କୁହାଯାଏ। କାହିଁକିନା ସନ୍ତାନ ଧାରଣ କରିବା, ସନ୍ତାନ ଧାରଣ ପୁରା ସେ ମାନେ ସନ୍ତାନ ରହିବା ପାଖରୁ, ଗର୍ଭଧାରଣ ଠାରୁ ସନ୍ତାନ ଜନ୍ମ ନେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆମେ କ'ଣ କହିପାରିବା? ସନ୍ତାନ ଧାରଣ ବୋଲି କହିପାରିବା। ଏହି ଘଟଣା ଦ୍ୱାରା ଗୋଟିଏ ଦେଶର ଜନସଂଖ୍ୟା ବୃଦ୍ଧି ସହିତ ପରପିଢ଼ିର ସୁସ୍ଥ ନାଗରିକ ତିଆରି କରିବା ପାଇଁ ଯଥେଷ୍ଟ ଅବଦାନ। ତେଣୁ ଜନସଂଖ୍ୟା ବୃଦ୍ଧି ଓ ନିୟନ୍ତ୍ରଣ ଉଭୟରେ ମହିଳାଙ୍କର ଅବଦାନ ରହିଛି। ଜନସଂଖ୍ୟା ବୃଦ୍ଧି, ଜନସଂଖ୍ୟା ନିୟନ୍ତ୍ରଣ, ଏଥିରେ କାହାର ଭୂମିକା ରହିଛି? ମହିଳାମାନଙ୍କର। ଏକ ଜନକଲ୍ୟାଣକାରୀ ରାଷ୍ଟ୍ରରେ ମହିଳାଙ୍କର ଗର୍ଭଧାରଣ ଠାରୁ ଶିଶୁ ଜନ୍ମ ତଥା ପ୍ରସବ ପରେ ଉଭୟ ମା ଶିଶୁର ଯତ୍ନ ନେବା ରାଷ୍ଟ୍ରର ଏକ ମୁଖ୍ୟ ଦାୟିତ୍ୱ। ନେକ୍ସଟ ଆସିଲା, ଏଥି ନିମନ୍ତେ ଗର୍ଭବତୀ ମହିଳା ଓ ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷା ପାଇଁ ଆମ ଦେଶରେ ସମସ୍ତ ସହର ଓ ଗ୍ରାମାଞ୍ଚଳରେ 2005 ମସିହାରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକାରୀ କରୁଛି। ଦେଖ, ଏଇ ଯେଉଁ ସନ୍ତାନ ଧାରଣ ବା ସନ୍ତାନ ଧାରଣ, ଗର୍ଭଧାରଣ ଠାରୁ ସନ୍ତାନ ଜନ୍ମ ନେବା ପର୍ଯ୍ୟନ୍ତ ଗୋଟିଏ ମାର ଯତ୍ନ ନେବା ଆମ ରାଷ୍ଟ୍ରର କ'ଣ ଏଇଟା ଗୋଟେ ଧର୍ମ। ତ ତା ପାଇଁ ଆମ ରାଷ୍ଟ୍ରରେ କ'ଣ କରାଯାଉଛି? ଦେଖ, 2005ରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟ କରୁଛି। କେତେରୁ? 2005ରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ ହେଲା। କେବେରୁ କାର୍ଯ୍ୟକାରୀ କରୁଛି ମନେ ରଖିବ, 2005ରୁ। ସବୁ ତାର ଏହି ଯୋଜନାର ନିମ୍ନଲିଖିତ ଲକ୍ଷ୍ୟ ଅଛି, କିଛି ଲକ୍ଷ୍ୟ ଅଛି। କ'ଣ କ'ଣ? ଫାର୍ଷ୍ଟ ଲକ୍ଷ୍ୟ ହେଲା ସବୁ ନାଗରିକଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ଆମେ ପହଞ୍ଚାଇବା। ସବୁ ନାଗରିକଙ୍କ ନିକଟରେ ମାନଙ୍କଠାରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା।
ପହଞ୍ଚାଇବା। ଦେନ୍ ସେକେଣ୍ଡ ପଏଣ୍ଟ କ'ଣ? ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକୁ ଶକ୍ତିଶାଳୀ କରିବା। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକୁ ଶକ୍ତିଶାଳୀ କରିବା। ବୁଝିପାରିଲ? ଦେନ୍ ଥର୍ଡ଼ ଆଉ କ'ଣ ଅଛି? ସଂକ୍ରମଣ ରୋଗର ପ୍ରତିକାର ଓ ନିୟନ୍ତ୍ରଣ କରିବା। ସଂକ୍ରମଣ ରୋଗର ପ୍ରତିକାର ଓ ନିୟନ୍ତ୍ରଣ, ପ୍ରତିକାର ଓ ନିୟନ୍ତ୍ରଣ କରିବା। ଦେନ୍ ଫୋର୍ଥରେ କ'ଣ ଅଛି ଦେଖ, ଆଶାକର୍ମୀ ଓ ସୁସ୍ଥ ଜୀବନଚର୍ଚ୍ଚା ପାଇଁ ପ୍ରହସନ, ମାନେ ସୁସ୍ଥ ଜୀବନଯାପନ କରିବା ପାଇଁ ଲୋକମାନଙ୍କୁ ଉତ୍ସାହ ବଢ଼ାଇବା। ସୁସ୍ଥ ଜୀବନଯାପନ ପାଇଁ ପ୍ରହସନ। ଦେନ୍ ଫିଫ୍ଥରେ ତା ଲକ୍ଷ୍ୟ କ'ଣ ଅଛି? ଆଶାକର୍ମୀ ଓ ଅଙ୍ଗନବାଡ଼ି ପରି ସଂସ୍ଥାର ଦୃଢ଼ୀକରଣ କରିବା। ଓ ଅଙ୍ଗନବାଡ଼ିର ଦୃଢ଼ୀକରଣ କରିବା। ତ ମନେ ରଖିଲ, ମାର ସନ୍ତାନ ଧାରଣରେ, ମାର ଗର୍ଭଧାରଣ ଠାରୁ ଜନ୍ମ, ସନ୍ତାନ ଜନ୍ମ ପର୍ଯ୍ୟନ୍ତ ରାଷ୍ଟ୍ରର ଭୂମିକା ଯେପରିକି ରହିଛି, ତ ତା ପାଇଁ ସବୁ ରାଷ୍ଟ୍ରରେ 2005ରୁ ଜାତୀୟ ସ୍ୱାସ୍ଥ୍ୟ ମିଶନ କାର୍ଯ୍ୟକାରୀ ହେଇଛି। ତାର 5ଟି ଲକ୍ଷ୍ୟ ଅଛି। କ'ଣ କ'ଣ? ଫାର୍ଷ୍ଟ ହେଲା ସବୁ ନାଗରିକମାନଙ୍କ ଠାରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା। ଦେନ୍ ସେକେଣ୍ଡ ହେଲା ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରମାନ ଅଛି, ତୁମେ ଜାଣିଥିବ ସବୁ ଏରିଆରେ ସମସ୍ତଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତ ତାର ଶକ୍ତିଶାଳୀ କରିବା। ଯେମିତିକି ଗୋଟେ ମହିଳା ଧର ଗର୍ଭଧାରୀ ମହିଳା ଗଲା, ତ ତାକୁ ସବୁ ପ୍ରକାର ସୁବିଧା ମିଳିପାରୁଥିବା ଦରକାର। ଦେନ୍ ଥର୍ଡ଼ରେ ଆସିଲା ସଂକ୍ରମଣ ରୋଗର ପ୍ରତିକାର ଓ ନିୟନ୍ତ୍ରଣ। ଯେଉଁ ସଂକ୍ରମଣ ରୋଗମାନେ ହେଉଛି ତାର ପ୍ରତିକାର କିପରି କରିପାରିବା, ତାକୁ ନିୟନ୍ତ୍ରଣ କିପରି କରିପାରିବା। ଫୋର୍ଥରେ ଆସିଲା ସୁସ୍ଥ ଜୀବନଯାପନ ପାଇଁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିବା। ଫିଫ୍ଥରେ ଆସିଲା ଆଶାକର୍ମୀ ଆଉ ଅଙ୍ଗନବାଡ଼ିର ଦୃଢ଼ୀକରଣ କରିବା। ଏଥିସହିତ କେନ୍ଦ୍ର ସରକାରଙ୍କ ଦ୍ୱାରା ଦେଖ, ଏଇଟା ହେଲା ଜାତୀୟ ସ୍ୱାସ୍ଥ୍ୟ ମିଶନ। ତା ସହିତ ଆଉ କିଛି କିଛି କେନ୍ଦ୍ର ଦ୍ୱାରା, କେନ୍ଦ୍ର ସରକାରଙ୍କ ଦ୍ୱାରା ମଧ୍ୟ କିଛି ଯୋଜନା କରାଯାଇଛି। ଯେମିତିକି ଫାର୍ଷ୍ଟ ହେଲା ଜନନୀ ସୁରକ୍ଷା ଯୋଜନା, ଜନନୀ ସୁରକ୍ଷା ଯୋଜନା। ଆଉ କ'ଣ କରାଯାଇଛି ନା ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟକରଣ ଯୋଜନା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟକରଣ ଯୋଜନା। ଆଉ କ'ଣ କରାଯାଇଛି? ରାଷ୍ଟ୍ରୀୟ କିଶୋର ସୁରକ୍ଷା କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ କିଶୋର ସୁରକ୍ଷା କାର୍ଯ୍ୟକ୍ରମ। ଏସବୁ କେନ୍ଦ୍ର ସରକାରଙ୍କ ଦ୍ୱାରା ମଧ୍ୟ କରାଯାଇଛି। ଦେନ୍ ଦେଖ, ଗୋଟେରେ ଆମେ ପଢ଼ିବା ଜନନୀ ସୁରକ୍ଷା ଯୋଜନା କ'ଣ। ଏହି ଯୋଜନା ମାଧ୍ୟମରେ ଜଣେ ସ୍ତ୍ରୀ ଲୋକର ପ୍ରସବ ପୂର୍ବକାଳୀନ, ପ୍ରସବକାଳୀନ ଓ ପ୍ରସବ ପରକାଳୀନ ସ୍ୱାସ୍ଥ୍ୟର ଯତ୍ନ ପାଇଁ ସମସ୍ତ ବ୍ୟବସ୍ଥା ରହିଛି। ତ ଟୋଟାଲ ରହିଲା ପ୍ରସବର ପୂର୍ବରୁ, ପ୍ରସବକାଳୀନ ଓ ପ୍ରସବ ପରେ। ତ ସମସ୍ତ ପ୍ରସବ ପୂର୍ବରୁ ମହିଳାମାନଙ୍କୁ ମାଗଣାରେ ଲୌହ ଓ ଫୋଲିକ୍ ଏସିଡ୍ ବଟିକା ବଣ୍ଟାଯାଉଛି। ତୁମେ ଜାଣିଥିବ ଗାଁ ମାନଙ୍କରେ ଆଶାକର୍ମୀ ଆସି ଯେଉଁମାନେ ଗର୍ଭଧାରଣ ମହିଳାମାନେ ଥାଆନ୍ତି, ଗର୍ଭଧାରୀ ମହିଳା, ସେମାନଙ୍କୁ ଏଇ ଯେଉଁ ଲୌହ ଫୋଲିକ୍, ଯେଉଁଟାକି ଆମେ ଆଇରନ୍ ଟ୍ୟାବଲେଟ୍ କହୁଛେ, ଆଇରନ୍ ଟ୍ୟାବଲେଟ୍, ଫୋଲିକ୍ ଟ୍ୟାବଲେଟ୍ ଯେଉଁଟା କହୁଛେ, ତ ତାକୁ ବାଣ୍ଟିଥାନ୍ତି। ତା ସହିତ ଆଉ କ'ଣ କରିଥାନ୍ତି? ଆସନ୍ନ ପ୍ରସବ ମହିଳାଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବା ଜିଲ୍ଲା ଡାକ୍ତରଖାନାରେ ପ୍ରସବ କରିବା ପାଇଁ ସରକାରଙ୍କ ତରଫରୁ ମାଗଣା ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ କରାଯାଇଛି। ତୁମେ ଜାଣିଥିବ ଜନନୀ ସୁରକ୍ଷା ଯୋଜନା, ଯେଉଁଟାକି 102 ବୋଧେ, ତ ଯେଉଁଥିରେ କି ତାଙ୍କୁ ଗାଡ଼ିରେ ମାଗଣା ଆମ୍ବୁଲାନ୍ସ ମଧ୍ୟ ତାଙ୍କ ପାଇଁ ଦିଆଯାଇଛି, ଯେଉଁଥିରେ କି ସେମାନଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ହେଉ କିମ୍ବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ଯେଉଁଠିକି ସେମାନେ ଗର୍ଭ ପ୍ରସବ କରାଇବା ପାଇଁ ତାଙ୍କୁ ମାଗଣା ଆମ୍ବୁଲାନ୍ସ ଯୋଗାଇ ଦିଆଯାଉଛି। ପରେ ପରେ ପୌଷ୍ଟିକ ଆହାର ଓ ଆର୍ଥିକ ପ୍ରୋତ୍ସାହନର ମଧ୍ୟ ବ୍ୟବସ୍ଥା ଯାଉଛି। ପ୍ରସବ ଦେଖ, ଫାର୍ଷ୍ଟ ଜାଣିଲ ପ୍ରସବ ପୂର୍ବ, ପ୍ରସବ ପୂର୍ବର କ'ଣ ଜାଣିଲ? ତାଙ୍କୁ ଫୋଲିକ୍ ଏସିଡ୍, ଆଇରନ୍ ଟ୍ୟାବଲେଟ୍, ଲୌହ ଫୋଲିକ୍ ଏସିଡ୍ ଟ୍ୟାବଲେଟ୍ ଦିଆଯାଉଛି। ପ୍ରସବକାଳୀନ ଜାଣିଲ କି ସେମାନଙ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ହେଉ କିମ୍ବା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ହେଉ, ତାଙ୍କୁ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉଛି। ଦେନ୍ ପ୍ରସବ ପରେ ମଧ୍ୟ ତାଙ୍କୁ ପୌଷ୍ଟିକ ଆହାର ସହିତ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରାଯାଇଥାଏ।
ବିଭିନ୍ନ ରୋଗରୁ ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ସରକାର ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଉଛନ୍ତି। ତ ଶିଶୁଟି ଜନ୍ମ ହେବା ପରେ ତାକୁ ଯେମିତି ବିଭିନ୍ନ ରୋଗରୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ ବିଭିନ୍ନ ଟୀକାକରଣ ମଧ୍ୟ ଦିଆଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ୟୁନିସେଫ ପରି ବିଭିନ୍ନ ଆନ୍ତର୍ଜାତିକ ସଂସ୍ଥା ମା ଓ ଶିଶୁମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ବୈଷୟିକ ଓ ଆବଶ୍ୟକ ସ୍ଥଳେ ସ୍ୱାସ୍ଥ୍ୟ ସେବା ଉପକରଣ ମଧ୍ୟ ଯୋଗାଇ ଦେଇଯାଆନ୍ତି। ସ୍ୱାସ୍ଥ୍ୟ ସେବାର ଉନ୍ନତି ଯୋଗୁଁ ଭାରତରେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହାର ଧୀରେ ଧୀରେ କମିବାରେ ଲାଗିଛି। ଭାରତର ଏଇ ଟେକ୍ନୋଲୋଜି, ସାଇନ୍ସ, ମେଡ଼ିକାଲ ଡେଭଲପ୍ କରିବା ଫଳରେ ତ ଭାରତରେ ଏବେ ଗର୍ଭବତୀ ମହିଳାମାନଙ୍କର ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇଛି। 1990 ମସିହାରେ ପ୍ରତ୍ୟେକ 1 ଲକ୍ଷ ଶିଶୁ ଜନ୍ମରେ 556 ଜଣ ମାଆଙ୍କର ମୃତ୍ୟୁ ହେଉଥିବା ବେଳେ 2016 ମସିହା ବେଳକୁ ମୃତ୍ୟୁହାର 1 ଲକ୍ଷ ଶିଶୁରେ 130କୁ ପହଞ୍ଚିଥିଲା। ଏଇଟା ମନେ ରଖିବ, 1990ରେ 1 ଲକ୍ଷ ଶିଶୁ ଜନ୍ମ ବେଳେ 556 ଜଣ ମା ମୃତ୍ୟୁବରଣ କରୁଥିଲେ। କିନ୍ତୁ ସେଇଟା 2016 ମସିହାକୁ ଯେତେବେଳେ ଆସିଲା, ତ 1 ଲକ୍ଷ ଜନ୍ମ ବେଳକୁ କେତେ ମୃତ୍ୟୁବରଣ କରୁଥିଲେ? 130। ତ ଦେଖିପାରୁଛ ତୁମେ କେତେ ମାତ୍ରାରେ ତାହା ହ୍ରାସ ପାଇଥିଲା। ସେହିପରି ଶିଶୁ ମୃତ୍ୟୁହାର ମଧ୍ୟ ହ୍ରାସ ପାଇଛି। ଏହା ଭାରତର ଆନ୍ତର୍ଜାତିକ ସ୍ତରରେ ଏକ ବଡ଼ ସଫଳତା। କାହିଁକିନା ଭାରତ ଯେହେତୁ କ'ଣ ହେଲା, ଆମର ସ୍ୱାସ୍ଥ୍ୟ ସେବାର ଉନ୍ନତି ହେଲା, ମେଡ଼ିକାଲ ସାଇନ୍ସ ଡେଭଲପ୍ କଲା, ତ ଯାହାଫଳରେ କି ମା ମୃତ୍ୟୁ ସଂଖ୍ୟା କମିବା ସହିତ ମଧ୍ୟ ଶିଶୁ ମୃତ୍ୟୁ ସଂଖ୍ୟା ମଧ୍ୟ କ୍ରମଶଃ ହ୍ରାସ ପାଇଲା।